ହେଇଛି ୟାଙ୍କ ଆକାଉଣ୍ଟରେ, କେଉଁ ଜାଗାରେ କ୍ୟାସ୍ ଡିପୋଜିଟ୍ ହେଇଛି ଏବଂ କିଏ କରିଛନ୍ତି, CCTV footage ଯଦି ସେଇ ବ୍ରାଞ୍ଚରେ ଥାଏ ସେସବୁକୁ ଆମେ ନିଶ୍ଚିତ ଭାବେ ଯାଞ୍ଚ କରିବୁ।
ସାର୍, ଯଦି ଏ ମହିଳା ଜଣଙ୍କ ଗୋଟେ ହନି ଟ୍ରାପ୍ର ଗୋଟେ ପୁରା ଏଇଟା ଯୋଜନା ବୋଲି ସନ୍ଦେହ ହେଉଛି, ତାହେଲେ କ'ଣ ଆମେ କହିପାରିବା ସେମାନଙ୍କର ସ୍ନାଇପର ସେଲ୍କୁ ବିଭିନ୍ନ ଜାଗାରେ ନିୟୋଜିତ ଅଛନ୍ତି?
ସେଟା ଏବେ କହିବାନି, ଆଉ କିଛିଟା ଇନଭେଷ୍ଟିଗେସନ୍ ହଉ, ତାପରେ କନକ୍ଲୁସିଭ ଭାବରେ ଆସିପାରିବ।
ସାର୍, ଏ ମହିଳା କ'ଣ ପ୍ରଥମ ମହିଳା ହନି ସହିତ ଜଣେ ନା ଇଏ ଅଲଗା ଆକାଉଣ୍ଟ ଗୋଟେ?
ସେମିତି ମାନେ ଆଉ ଗୋଟେ ଆଇଡ଼ିରୁ ହେଇଛି, ସେମ୍ ହେଇଥାଇପାରନ୍ତି ନ ହେଇଥାଇପାରନ୍ତି, କିନ୍ତୁ ସେମିତି ଅଲଗା ମହିଳା ବୋଲି କହିପାରିବାନି ବର୍ତ୍ତମାନ ଷ୍ଟେଜରେ।
ସାର୍, କ୍ରାଇମବ୍ରାଞ୍ଚ ମୁମ୍ବାଇ ଯିବ?
ନିଶ୍ଚିତ ଭାବରେ।
କ'ଣ ସାର୍ ସେଇଠି ଜାଣିବା ପାଇଁ ଚାହୁଁଛନ୍ତି?
ଯେଉଁ ଦୁଇ ଜଣ ପଇସା ଯେଉଁ ଆକାଉଣ୍ଟକୁ ଯାଇଛି ତାଙ୍କର ଡିଟେଲ୍ ବୁଝିବୁ, କ'ଣ କେମିତି କ'ଣ ପାଇଁ ପାଇଲେ, କାହା କିଏ କଣ୍ଟାକ୍ଟ କରିଥିଲେ।
ତାଙ୍କର ସାର୍ ପରିଚୟ ମିଳିସାରିଛି?
ୟେସ୍, ପରିଚୟ ମିଳିଛି।
ସାର୍, ବଡ଼ କଥା ହେଉଛି ଯେଉଁ ମହିଳା ଜଣଙ୍କ ଘର ପାଖରେ ବୋଲି ଅଭିଯୁକ୍ତକୁ କହିଲେ, ଇଏ ତ ଘର ପାଖରେ ଖାଲି ଖାଲି ତ ବୁଝି ହେବନି, ୟା ଭିତରେ ତ କିଛି ଥିବ ଯେଉଁଥିରେ ବିଶ୍ୱାସ ଆସିଥିବ ଘର ପାଖରେ ବୋଲି।
କିଛିଟା ଆସିଛି ବୋଲି ତ ପଇସା ଦେଲେ ନା, ନହେଲେ କେମିତି ଦେଇଥାନ୍ତେ?
ସାର୍, ଅଭିଯୁକ୍ତ କହିଛି କ୍ରାଇମବ୍ରାଞ୍ଚ ପାଖରେ ତା ଜାଗା କୋଉଠି, ଘର କୋଉଠି, ଆଡ୍ରେସ୍?
କହିଛି, ହଁ କହିଛି।
ସାର୍, ଏ ଘର ପାଖର କନଫର୍ମ ହେଲା, ସତରେ ଘର ପାଖର?
ସେଇଟା ଆମେ ବୁଝିବୁ ବର୍ତ୍ତମାନ, ଯେହେତୁ ଆକାଉଣ୍ଟ ଅଲଗା ବାହାରିଛି ସେଟାକୁ ଆମେ ତଦନ୍ତ ପରିସରକୁ ନେଉଛୁ ବର୍ତ୍ତମାନ।
ତାହେଲେ ଆଖି ଜଣେ ଅଭିଯୁକ୍ତକୁ ଆପଣ ରିମାଣ୍ଡରେ ଆଣିବେ କି ପଚାରିବେ ନା କେମିତି କ'ଣ?
ଦେଖିବୁ ସେଇଟା ଆମେ କେମିତି କ'ଣ କରିବୁ, will find out.
Sir, ଯେ ଡେ ୱାନ୍ରୁ ଯେମିତି ଚର୍ଚ୍ଚା ହେଉଛି ଯେ ଡିଆରଡିଓଙ୍କ ଡ୍ରାଇଭର ଯେଉଁ ସମୀର ଛାତେ, ସିଏ ହିଁ ଗୋଟେ ପ୍ରାଇମ୍ ଆକ୍ୟୁଜ୍ ବୋଲି କୁହାଯାଉଛି। ପ୍ରକୃତ ତା ମାର୍ଫତରେ ସବୁ କିଛି ହେଉଥିଲା କି ସାର୍?
ନାଇଁ, ସେ ଉପରେ ଏବେ କିଛି ଆମେ କମେଣ୍ଟ କରିବୁ ନାହିଁ।
ଠିକ୍ ଅଛି
Thank you.
Sir, thank you.
ତ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀ କରୁଥିଲେ। ଡିଆରଡିଓ ଗୁପ୍ତଚରୀର ଗୋଟେ ମୁମ୍ବାଇ ଲିଙ୍କ ଏଥିରେ ଆସିଛି ଏବଂ ବଡ଼ ସୁରାଗ ମିଳିଛି। ଯେଉଁ ଡିଆରଡିଓ ମାମଲା ସାମ୍ନାକୁ ଆସିଥିଲା, ଯେଉଁଥିରେ 5 ଜଣ ଗିରଫ ହୋଇଛନ୍ତି, ଏଥିରେ ବର୍ତ୍ତମାନ ମୁମ୍ବାଇ ଲିଙ୍କ ଏଷ୍ଟାବ୍ଲିଶ ହେଉଛି। ସେଥିପାଇଁ ମୁମ୍ବାଇରେ ଯେଉଁ ବ୍ୟକ୍ତିମାନେ ଏଥିରେ ସମ୍ପୃକ୍ତ ଥିଲେ ବା ଟଙ୍କା ମଗାକୁ ନେଇକରି ଯେଉଁମାନେ ସମ୍ପୃକ୍ତ ଥିଲେ, ସେମାନଙ୍କର ପତ୍ତା ମୁମ୍ବାଇରେ ମିଳୁଛି। ତ କ୍ରାଇମବ୍ରାଞ୍ଚର ଟିମ୍ ଯଦି ଆମେ ଦେଖିବା, ତାହେଲେ ଏବେ ସେମାନେ ମୁମ୍ବାଇ ଯାଉଛନ୍ତି ସେମାନଙ୍କୁ ଧରିବା ପାଇଁ। ତ ଗୋଟେ ବଡ଼ ୟା ପାଇଁ ଆମେ କହିପାରିବା ଯେ ଗୋଟେ ବଡ଼ ସୁରାଗ ଏ ମାମଲାରେ ସାମ୍ନାକୁ ଆସିଛି ଡିଆରଡିଓ ଗୁପ୍ତଚରୀ ମାମଲାରେ, ଯେ ତାର ଗୋଟେ ମୁମ୍ବାଇ ଲିଙ୍କ ରହିଛି। ଏଥିରେ ତ ଗୋଟିଏ ଆଙ୍ଗେଲ ରହିଥିଲା ରହସ୍ୟମୟୀ ମହିଳା, କିନ୍ତୁ ଏବେ ୟା ଦେହରେ ଆଉ ଗୋଟିଏ ଆଙ୍ଗେଲ ମଧ୍ୟ ଆସୁଛି, ମୁମ୍ବାଇ ଲିଙ୍କ। ଏବଂ ମୁମ୍ବାଇରେ ଦୁଇ ଜଣ ବ୍ୟକ୍ତିଙ୍କ ପାଖକୁ ଅନଲାଇନରେ ପଠାଇବାକୁ ସେ କହିଥିଲେ। ସେଇ ଯେଉଁ 40,000 ଟଙ୍କା ଅଭିଯୁକ୍ତ ଜମା କରିଥିଲେ 18ରେ, ଏପ୍ରିଲ 18ରେ, ସେ ଦୁଇ ଜଣଙ୍କର ମୁମ୍ବାଇରେ ସେମାନେ ରହନ୍ତି ବା ମୁମ୍ବାଇ ସହିତ ତାଙ୍କର କନେକ୍ସନ୍ ଅଛି। ତ ମୁମ୍ବାଇରୁ ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ସେଠିକି ଯାଉଛି। ଏ ବର୍ତ୍ତମାନ ସମୟର ବଡ଼ ଖବର। ଡିଆରଡିଓ ମାମଲାରେ ଗୋଟେ ନୂଆ ଆଙ୍ଗେଲ ସାମ୍ନାକୁ ଆସିଛି, ଆମେ କହିପାରିବା ଗୋଟେ ନୂଆ ମୋଡ଼ ସାମ୍ନାକୁ ଆସିଛି ଏବଂ ଗୋଟିଏ ମୁମ୍ବାଇ ଲିଙ୍କ ସେଥିରେ ଆସିଛି। ଦୁଇ ଜଣ ବ୍ୟକ୍ତି ମୁମ୍ବାଇରୁ ଚିହ୍ନଟ ହୋଇଛନ୍ତି ଏ ମାମଲା ସହିତ ଜଡ଼ିତ। ସେମାନଙ୍କୁ ଗିରଫ କରିବା ପାଇଁ, ସେମାନଙ୍କୁ ଧରିବା ପାଇଁ ମୁମ୍ବାଇ ଯାଉଛି କ୍ରାଇମବ୍ରାଞ୍ଚର ଟିମ୍।